ଫାଶୀ ଦରକାର, କିଛି ଦରକାର ନାହିଁ ମୋର ଫାଶୀ।
ଆମର ହିଁ
ଫାଶୀ ପାଇଁ ଦରକାର ଆମର ଫାଶୀ। ଆରେଷ୍ଟ ଜେଲ ଫେଲ କିଛି ନାହିଁ, ମୋର ଫାଶୀ।
8,000 ଟଙ୍କା ମୋବାଇଲ କିଣିଦେଇଛି ବଗୁଲା ତାରି ପାଇଁ।
ତାରି ପାଇଁ।
ହେଲା, ଆମେ କାହିଁ ଧଇଲୁ?
ସ୍ତ୍ରୀ ରଖୁଥିଲା ପରପୁରୁଷ ସହିତ ସମ୍ପର୍କ, ଆଉ ଯାହାକୁ ଜାଣି ଦେଇଥିଲା ସ୍ୱାମୀ ସୌମ୍ୟ ସାଗର। ତେବେ ସ୍ୱାମୀର ଅଜାଣତରେ ମହାବିନାୟକ ଆଉ ଅନ୍ୟ ସବୁ ଟୁରିଷ୍ଟ ସ୍ପଟକୁ ଲୁଚା ଛପାରେ ଯାଇ ବୁଲୁଥିଲା। ଖାଲି ସେତିକି ନୁହେଁ, ଅବୈଧ ସମ୍ପର୍କ ସହିତ ଝିଅମାନଙ୍କ ସହିତ ବି ରଖିଥିଲା ସମଲିଙ୍ଗୀ ସମ୍ପର୍କ। ଆଉ ଏସବୁ ଜଣାପଡ଼ିବା ପରେ ସ୍ୱାମୀର ମୁଣ୍ଡ ଖରାପ ହୋଇଯାଇଥିଲା। ଆଉ ସ୍ୱାମୀର ସନ୍ଦେହ ଆଉ ଅଧିକ ହେବାରୁ ସ୍ତ୍ରୀ ଚାହିଁଲା ତାକୁ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବାକୁ।
ଆମେ 5ଟା ଆକ୍ୟୁଜ୍ ମାନଙ୍କୁ ଧରିଛୁ ସକ୍ସେସଫୁଲି। ସେଠାରେ ରହୁଛି ଯେଉଁ ସୌମ୍ୟ ସାଗରର ସ୍ତ୍ରୀ ଶୁଭଶ୍ରୀ ବେହେରା, ତ ଯେଉଁ ତା ଶୁଭଶ୍ରୀର ଫ୍ରେଣ୍ଡ ଅଛନ୍ତି ଚିନୁ ଖିଲାର, ତାର ଚିନୁ ଖିଲାରର କଜିନ୍ ଭାଇ ଅଛନ୍ତି ତାପସ ଖିଲାର और सूरज ସିଂ और अंकित ଠାକୁର, ଯେଉଁମାନେ ୱେପନ୍ ସପ୍ଲାଏ କରୁଥିଲେ। ଏ 5ଟା ଲୋକ ଆମେ ସକ୍ସେସଫୁଲ୍ ଅଛୁ ତାକୁ ଏପ୍ରିହେଣ୍ଡ କରିବା ପାଇଁ। ତାଙ୍କଠାରୁ ଆମେ 7ଟା ମୋବାଇଲ ଫୋନ୍, ଏକ କଣ୍ଟ୍ରି ମେଡ୍ ୱେପନ୍, ଏକ ଲାଇଭ୍ ରାଉଣ୍ଡ, ତାଙ୍କ ୱେରିଂ ଆପାରେଲ୍ସ, ହେଲମେଟ୍, ଯେଉଁ ଘଟଣାରେ ୟୁଜ୍ ହେଇଥିଲା ବାଇକ୍ ଆମେ ସୁଦ୍ଧା ସିଜ୍ କରିଛୁ। ତାଙ୍କ ପୁରା ଯେଉଁ ଫାଇନାନ୍ସିଆଲ ଆନାଲିସିସ୍ ଜଣାପଡ଼ିଛି କି ଚିନୁ ଇଏ ପୁରା ଉଦ୍ୟମକୁ ଫାଇନାନ୍ସ କରିଥିଲା, ସେଠାରେ ଲୋନ୍ ବି ଉଠାଇଥିଲା और ତାଙ୍କୁ କ୍ୟାଶ୍ ବି ତାର ଭାଇକୁ ଦେଇଥିଲା ତାପସକୁ। ତାପସ वो कैश को ନେଇକେ ରାଉରକେଲାରୁ ये सूरज और अंकित ରୁ ଏକ କଣ୍ଟ୍ରି ମେଡ୍ ୱେପନ୍ ସୁଦ୍ଧା ସିଜ୍ କରୁ, ମତଲବ ପ୍ରୋକ୍योर କରିଥିଲା। और ଘଟଣା ଦିନରେ ତାର ଯେଉଁ ୱାଇଫ୍ ଥିଲା ଶୁଭଶ୍ରୀ, ସେ ତାଙ୍କୁ କଣ୍ଟିନ୍ୟୁସ୍ ଲୋକେସନ୍ ଇନପୁଟ୍ ଦେଉଥିଲା। ତାର ପୁରା କଲ୍ ଡେଟା ରେକର୍ଡ଼, ଆମର ହ୍ୱାଟ୍ସଆପ୍ କଲ୍ ଡେଟା ରେକର୍ଡ଼ ସୁଦ୍ଧା ଆମ ପାଖରେ ଅଛି। और ପୋଷ୍ଟ କଣ୍ଡକ୍ଟ ତାଙ୍କ ମୋବାଇଲ ଆନାଲିସିସ୍ ଜଣାପଡ଼ିଛି କି ଯେଉଁ ତାର ୱାଇଫ୍ ଥିଲା ତାର ଚିନୁ ସାଙ୍ଗେ ରିଲେସନସିପ୍ ଥିଲା और ଯେଉଁ ତାର ଭାଇ ଅଛି ତାପସ, ତାଙ୍କ ଯିବା ସେ ତାଙ୍କ ବି ଲଭ୍ ରିଲେସନସିପ୍ ଥିଲା।
ସ୍ତ୍ରୀ ହିଁ ଥିଲା ସ୍ୱାମୀ ମୃତ୍ୟୁ ପଛର କାରଣ। ସ୍ତ୍ରୀର ପରକୀୟା ପ୍ରୀତି ସାଜିଲା ସ୍ୱାମୀର ମୃତ୍ୟୁର କାରଣ। ଯାଜପୁର ଗୁଳିକାଣ୍ଡ ଘଟଣା ଉପରୁ ହଟିଛି ପରଦା। ସ୍ତ୍ରୀ କରିଥିଲା ମାରିବା ପାଇଁ ଫୁଲ୍ ପ୍ଲାନ୍। ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଘଟଣାର ପର୍ଦ୍ଦାଫାଶ କରିଛି ଯାଜପୁର ପୋଲିସ। ମୃତ ସୌମ୍ୟ ସାଗର ସାମଲଙ୍କ ପତ୍ନୀ ଶୁଭଶ୍ରୀଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି ଯାଜପୁର ପୋଲିସ। ହତ୍ୟାରେ ବ୍ୟବହୃତ ବନ୍ଧୁକ ସହିତ 7 ଗୋଟି ମୋବାଇଲ ଫୋନ୍, ଗୋଟିଏ ବାଇକ୍କୁ ଜବତ କରିଛି ପୋଲିସ। ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ତାପସ କୁମାର ଖିଲାର। ପରକୀୟା ପ୍ରୀତି ଓ ସମଲିଙ୍ଗୀ ସମ୍ପର୍କ ପାଇଁ ହୋଇଥିଲା ହତ୍ୟାକାଣ୍ଡ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ଶ୍ରେୟ ପ୍ରତାପ ଶ୍ରୀମାଲ। ସେପଟେ ମୋ ଭାଇକୁ ମାରିଥିବା ଅଭିଯୁକ୍ତଙ୍କୁ ଗିରଫ ନୁହେଁ, ଫାଶୀ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ମୃତ ସୌମ୍ୟଙ୍କ ପରିବାର।
ଆଜି ଆମେ ସୂଚନା ପାଇଲୁ ଯେ ତା ସ୍ତ୍ରୀ, ଆମେ ଯାହା ଆମର ଯାହା ଡାଉଟ୍ ଥିଲା ଆମ ଘର ପରିବାର ଲୋକଙ୍କର, ଆଜି ତାହା ସତ୍ୟ ହେଇଛି। ତା ସ୍ତ୍ରୀ ଆଉ ଯେ ତାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯାହା ସହିତ ଚାଲିଥିଲା, ତା ଲଭର ଯିଏ ତାପସ କୁମାର ଖିଲାର ଆଉ ତା ଭଉଣୀ ପ୍ରୀତିପ୍ରଭା ଖିଲାର, ଚିନୁ ତା ନାଁ, ସିଏ ମୋ ଭାଇକୁ ନିର୍ମମ ଭାବରେ, ଅତି ନିର୍ମମ ଭାବରେ ମୋ ନିରୀହ ଭାଇଟାକୁ ମାରି ଦେଇଛନ୍ତି, ହତ୍ୟା କରିଛନ୍ତି। ପୁରା ପ୍ଲାନିଂ କରିଥିଲେ ସେ, 15 ଦିନ ହେବ ଏଇଟା ପ୍ଲାନିଂ ଚାଲିଛି ତାକୁ ମାରିବାର। ଆଉ ସେ ଝିଅ ଏତେ ଚାଲାକ ଯେ 6 ତାରିଖରେ ମୋ ଭାଇକୁ ମାରିଦେଲା ରାତିରେ, ସେ ସକାଳେ ତା ସହିତ ଦିନମାନ ଯାଜପୁର ଟାଉନଟା ସେ ବୁଲିଛି, ଗୁପଚୁପ୍ ଖାଇଛି, ଚାଟ୍ ଖାଇଛି, ବିରଜା ମନ୍ଦିର ପାଖରୁ ଆରମ୍ଭ କରି ତ୍ରିଲୋଚନ ପାର୍କ ସବୁଆଡ଼େ ସେ ବୁଲେଇଛି। ଯେମିତି ତାପରେ ତା ସ୍ତ୍ରୀ ଶୁଭଶ୍ରୀ ବେହେରା ଯିଏ ତା ସ୍ତ୍ରୀ, ତା ସହିତ ସ୍କୁଟିରେ ବସିକି ଚାରିଆଡ଼େ ଯାଜପୁର ଟାଉନଟା ସାରା ବୁଲିଛି। ଅପ୍ ଟୁ ଇଭିନିଂ ପର୍ଯ୍ୟନ୍ତ ସେ ବୁଲିଛି। ତାର ରାତିରେ ତାଙ୍କର ଯୋଜନା ଥିଲା ତା ଲଭରର ଆଉ ତା ଯିଏ ତା ଭଉଣୀ ପ୍ରୀତିପ୍ରଭା ଖିଲାର, ତା ଯିଏ ତା ଲଭର ଆମର ଇଏ ଯେଉଁ ତାପସ କୁମାର ଖିଲାର, ତା ସହିତ ସିଏ ରାତିରେ ତାକୁ ହତ୍ୟା କରିବେ।
ଗତ 6 ତାରିଖ ରାତିରେ ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ କାଳିମେଘା ବାସଭବନ ସମ୍ମୁଖରେ ରାତି 10:30 ସମୟରେ ଭଡ଼ା ନେଇ ରହୁଥିବା ଘରକୁ ଯୁବକ ସୌମ୍ୟ ଯାଉଥିବା ବେଳେ କେହି ଦୁର୍ବୃତ୍ତ ସୌମ୍ୟଙ୍କ ଉପରକୁ ଗୁଳିମାଡ଼ କରିଥିଲା। ଆଉ ଯେଉଁଥିରେ ସୌମ୍ୟ ଗୁରୁତର ଆହତ ହୋଇ ପ୍ରଥମେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରେ ଅଧିକ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଗଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକ ସୌମ୍ୟଙ୍କ ମୃତ୍ୟୁ ହେଲା। ଯେଉଁ ଘଟଣାକୁ ନେଇ ମୃତ ସୌମ୍ୟଙ୍କ ଶଳା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲା। ତେବେ ଲିଖିତ ଅଭିଯୋଗ ଆଧାରରେ ଯାଜପୁର ଟାଉନ ଥାନା ପୋଲିସ ଗୁରୁତର ସହ ନେଇ ଛାନଭିନ ଆରମ୍ଭ କରିବା ସହ ତଦନ୍ତ ଆରମ୍ଭ କରିଥିଲେ। ଯେଉଁ ଘଟଣାରେ ଅର୍ଥାତ୍ ଘଟଣାର 7 ଦିନ ଭିତରେ ହତ୍ୟା କରିଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇପାରିଛି ଯାଜପୁର ପୋଲିସ। ସେପଟେ ମୃତ ସୌମ୍ୟ ସାଗର ସାମଲଙ୍କ ପତ୍ନୀ ଶୁଭଶ୍ରୀଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ସହ ହତ୍ୟାରେ ବ୍ୟବହୃତ ବନ୍ଧୁକ ସହ 7 ଗୋଟି ମୋବାଇଲ, ଗୋଟିଏ ବାଇକ୍କୁ ଜବତ କରିଛି ପୋଲିସ। ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ତାପସ କୁମାର ଖିଲାର ରହିଥିବା ବେଳେ ମୃତକ ସୌମ୍ୟଙ୍କ ପତ୍ନୀ ଶୁଭଶ୍ରୀ, ତାପସଙ୍କ ଭଉଣୀ ପ୍ରୀତି ପ୍ରଭା ପ୍ରିୟଦର୍ଶିନୀ ଓର୍ଫ ଚିନୁ, ବନ୍ଧୁକ ସପ୍ଲାୟର 2 ଜଣ ସୁରଜ ସିଂ ଓ ଅଙ୍କିତ ଠାକୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମାଲ। ଅନ୍ୟପଟେ ପୁଅ ସୌମ୍ୟକୁ ହରାଇ ବାହୁନି ବାହୁନି କାନ୍ଦୁଛନ୍ତି ମା।
କହିଲି ଆଗରୁ ଯେଉଁ ମୋର ଡାଉଟ୍ ଥିଲା, ଆସିକି ଥାନାରେ ମୁଁ ଏଫଆଇଆର୍ ଦେଇଥିଲି। ମୋ ପୁଅକୁ ବି ମେଡ଼ିକାଲରେ ମୋତେ ଦେଖେଇ ଦେଲେନି। ପୁଅ ପାଖକୁ ମଲା ବେଳକୁ ମୋତେ ତଣ୍ଟିଆ ମାରି ବାହାର କରିଦେଲେ। ତା ମୋ ସେଇ ତା ସ୍ତ୍ରୀ ଯେ ତା ମ୍ୟାରେଜ୍ କରିଥିଲା, କହିଲା ମୋ ସ୍ୱାମୀକି ମୁଁ ଦେଖିବି, ତୁ ଯିବୁନୁ। ତାପରେ ମୁଁ ଆସିକିରି ଏଠି ଏଫଆଇଆର୍ ଦେଲି। ଦେଲା ପରେ ମୁଁ କହିଲେ ଅଳ୍ପ ଦିନ, ମୋତେ ଥାନା ବାଲା କହିଲେ ଅଳ୍ପ ଦିନ ଆପଣଙ୍କୁ ଠିକ୍ ନ୍ୟାୟ ମିଳିବ। ମୁଁ ତାଙ୍କ ବିଶ୍ୱାସରେ ମୁଁ ଅପେକ୍ଷା କଲି। ତାଙ୍କରି କଥା ନେଇକିରି ମୋର ଆଜି ନ୍ୟାୟ ପରେ ଅଳ୍ପ କିଛି ପାଉଛି, କିନ୍ତୁ ଫାଶୀ ହେଲା ପରେ ମୁଁ ତାକୁ ସମ୍ପୂର୍ଣ୍ଣ ମୋର ନ୍ୟାୟ ଦେଲେ ବୋଲି ଓଡ଼ିଶାବାସୀ ବି, ମୋର ମନ୍ତ୍ରୀ, DSP, SP, ମନ୍ତ୍ରୀ, MLA ଯେଉଁମାନେ ଆମକୁ ନ୍ୟାୟର ସମାଧାନ କରିଛନ୍ତି, ଠିକ୍ ନ୍ୟାୟ ଦେଲେ, ଫାଶୀ ଦେଲେ, ମୁଁ ସେମାନଙ୍କୁ।
ଏଭଳି ନିଷ୍ଠୁର ଲୋକଙ୍କୁ ଗିରଫ ନୁହେଁ, ମୃତ୍ୟୁଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ସେପଟେ ମୃତ ସୌମ୍ୟଙ୍କ ସବୁବେଳେ ତାଙ୍କ ପତ୍ନୀ ଶୁଭଶ୍ରୀ ନିର୍ଯାତନା ଦେବା ସହ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖୁଥିଲେ ଶୁଭଶ୍ରୀ ବୋଲି କଥା ଶୁଣିବାକୁ ମିଳିଛି। ଆଉ ଯାହାକୁ ବିରୋଧ କରୁଥିଲେ ମୃତ ସୌମ୍ୟ ସାଗର, ଆଉ ଯାହାର ପରିଣାମ ଆଜି ସମସ୍ତେ ମିଶି ମୋ ଭାଇକୁ ମାରିଦେଇଥିବା କଥା କହିଛନ୍ତି ସୌମ୍ୟଙ୍କ ଭଉଣୀ। ଏଭଳି ଲୋକଙ୍କୁ ଫାଶୀଦଣ୍ଡ ଦେବା ପାଇଁ ଗୁହାରି କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମୃତ ସୌମ୍ୟଙ୍କ ଭଉଣୀ ଗିରଫ କରିଦେଲେ ହେବ ନାହିଁ, ବରଂ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ତେବେ ହତ୍ୟାକାଣ୍ଡରେ ବ୍ୟବହୃତ ଦେଶୀ ବନ୍ଧୁକ, ମୋଟରସାଇକେଲ, 7ଟି ମୋବାଇଲ ଫୋନ୍ ଜବତ ହୋଇଛି। ଆଉ ଗୁଳିକାଣ୍ଡ ଘଟଣାରେ ବ୍ୟବହାର କରାଯାଇଥିବା ବନ୍ଧୁକକୁ ବି ଜବତ କରିଛି ପୋଲିସ। ଯାଜପୁର ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ପଛପଟ ବୈତରଣୀ ନଦୀ ପଠାରୁ ବ୍ୟବହୃତ ଦେଶୀ ବନ୍ଧୁକ ଜବତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲ। ତେବେ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀଙ୍କ ସମେତ ଯାଜପୁର ଥାନା ଅଧିକାରୀ ଶରତ କୁମାର ନାୟକ ଉପସ୍ଥିତ ରହିଥିଲେ। ତେବେ ଗୁଳିକାଣ୍ଡ ଘଟଣା ଉପରୁ ହଟିଛି ପରଦା, ହତ୍ୟା ପଛରେ ରହିଥିଲା ପରକୀୟା ପ୍ରୀତି ବୋଲି ଆଜି ପରିଷ୍କାର ହୋଇଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।